ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ନନ୍ଦୁ ଜିଦ୍ କଲା କି ସେ ଗୌରୀ ସାଙ୍ଗରେ ହିଁ ଯିବ। ସେୟା ହିଁ ହେଲା। ଗୌରୀ ନନ୍ଦୁକୁ ନେଇକି ତାଙ୍କ ଗାଁକୁ ଗଲା। ହେଲେ ପଲ୍ଲବଙ୍କ ମନ ଟିକେ ଖରାପ ଥିଲା। ଏପଟେ ପଲ୍ଲବ, ପ୍ରଣତି, ବୈଶାଖୀଙ୍କର ଯୋଜନା ଚାଲିଲା, କାରଣ ଗୌରୀ ସେଠୁ ପଳାଇଛି। ପ୍ରଣତି ପଲ୍ଲବକୁ ବହୁତ ଉସ୍କେଇକି କହୁଥାଏ, ତୁମ ସ୍ତ୍ରୀ ପାଇଁ ତୁମ ମନ ଖରାପ ଅଛି ଆଉ ଏ ଇମୋସନ୍ ଗୌରୀ ପାଇଁ। ପଲ୍ଲବ ମନା କରିଛନ୍ତି କି ମୋର କାହା ପାଇଁ ଇମୋସନ୍ ନାହିଁ। ଆଉ ବହୁତ ଉସ୍କେଇକି କହୁଥାଏ ପ୍ରଣତି, ଗୌରୀ ପଲ୍ଲବର ମନର ମଣିଷ, ଏମିତି ଅନେକ କଥା କହୁଥାଏ। ପଲ୍ଲବ ପ୍ରଣତିକୁ କହୁଛି, ଗୌରୀ ବୋକି ନୁହେଁ, ସିଏ ବହୁତ ଇଣ୍ଟେଲିଜେଣ୍ଟ। ଏଠି ସେ ରହିଲେ ଆମ ପ୍ଲାନ୍ ସକ୍ସେସ୍ ହେଇପାରିବନି, ସେଥିପାଇଁ ତାକୁ ମୁଁ ପଠାଇ ଦେଇଛି। ଶେଷରେ ବୈଶାଖୀ ସେମାନଙ୍କୁ ବିରୋଧ କରିଛନ୍ତି କି କୌଣସି ଆଲୋଚନା ଏଠି ନ କରିବା ପାଇଁ। ଆଉ ତାଙ୍କର ପ୍ରଥମ ପ୍ଲାନ୍ ମାନେ ଗୌରୀଙ୍କ ବାପା ମାଆଙ୍କ ସାଙ୍ଗରେ ଗୌରୀର ଦେଖା କରିବା ତାଙ୍କର ପ୍ରଥମ ପ୍ଲାନ୍ ଥିଲା। ଆଉ ସେ ପ୍ଲାନ୍ରେ ସେ କେମିତି ଆଗେଇବେ, ସେ କଥା ସେ ଯୋଜନା କରିଛନ୍ତି। ଏପଟେ ଡାକ୍ତର ବାବୁ ଗୌରୀକୁ କହିଲେ, ମୁଁ ତୁମକୁ ମିଛ କହିକି ଆଣିଛି ଆଉ ବାବା ଠାକୁର ମୋତେ ପଠାଇ ନାହାନ୍ତି। ଗୌରୀ ଖୁବ୍ ରାଗିଗଲା କି କ'ଣ ପାଇଁ ମୋତେ ଆଣିଲ ଆଉ ତୁମର ସାହସ କେମିତି ହେଲା? ଆଉ ଗୌରୀର ଲକ୍ଷ୍ୟ ଥିଲା ଡାକ୍ତର ହେବା ପାଇଁ, ସେଥିପାଇଁ ଗୌରୀ ପାଇଁ ପରୀକ୍ଷା ଦେବାକୁ ଫର୍ମ ଆଣିଥିଲେ ଡାକ୍ତର ବାବୁ। ଆଉ ତାଙ୍କ ଜୀବନର ଲକ୍ଷ୍ୟ କେମିତି ପୂରଣ କରିବେ, ଏକଥା ସେ ତାଙ୍କୁ କହିଲେ। ଗୌରୀ ମିଛ ଶୁଣି ରାଗି ଯାଇଛନ୍ତି ତ ସତ, ହେଲେ ଏ ପରୀକ୍ଷା ପାଇଁ ସେ ଟିକେ ରାଜି ଅଛନ୍ତି। ଆଉ ଡାକ୍ତର ବାବୁ ଗୁଡ଼ାଏ ବହିପତ୍ର ଗୌରୀ ପାଇଁ ଆଣିଛନ୍ତି। ଆଉ ଆଜି ଛାଡ଼ି କାଲି ଛାଡ଼ି ପରଦିନ ପରୀକ୍ଷା ଦେବ ଗୌରୀ। ପରୀକ୍ଷା ହେବ। ଗୌରୀ ଟିକେ ଇମୋସନାଲ୍ ହେଇଯାଇଛି ଆଉ ପରୀକ୍ଷା ସେ ଗୋଟେ ଦିନରେ କେମିତି ଦେବ ଏ କଥା ଭାବୁଛି। ହେଲେ ରାହୁଲ ତାଙ୍କୁ ବା ଡାକ୍ତର ବାବୁ ତାଙ୍କୁ ସାହସ ଦେଇଛନ୍ତି, ତୁମେ ନିଶ୍ଚୟ ପରୀକ୍ଷା ଦେଇ ସକ୍ସେସ୍ ହେବ। ଏପଟେ ଗୌରୀକୁ ତା ବାବା ମା ସାଙ୍ଗରେ ପ୍ରଥମେ ଦେଖା ନ କରି ରାହୁଲ ତାଙ୍କ ଘରକୁ ତାଙ୍କୁ ନେଇଯାଇଛନ୍ତି। ଆଉ ତାଙ୍କ ଲକ୍ଷ୍ୟ କେମିତି ଶୀଘ୍ର ପୂରଣ ହେବ ବା ସେ ଯେମିତି ଠିକ୍ ଟାଇମ୍ରେ ପାଠ ପଢ଼ିବେ, ତାଙ୍କର ଖ୍ୟାଲ ରଖିପାରିବେ, ସେଥିପାଇଁ ସେ ତାଙ୍କ ଘରକୁ ନେଇକି ଯାଇଛନ୍ତି। ଆଉ ଡାକ୍ତର ବାବୁ ତାଙ୍କ ଘରକୁ ନେଇ ଆସିକି ଗୌରୀକୁ ଠିକ୍ ଟାଇମ୍ରେ ପାଠ ପଢ଼ିବା ଆଉ ତାଙ୍କ ଝିଅର ରକ୍ଷଣାବେକ୍ଷଣ ଏମିତି ସବୁ କଥା ତାଙ୍କର ବୁଝେଇଛନ୍ତି ତାଙ୍କ ମାଆଙ୍କ ଆଗରେ। ଏଠି ପଲ୍ଲବ ଗୌରୀ କଥା ମନେ ପକାଉଛନ୍ତି ଆଉ ଗୌରୀ ସାଙ୍ଗରେ ସେ ଯାଇଥିଲେ ଭଲ ହେଇଥାନ୍ତା। ଆଉ ତା ମାଆର ସେ ପୂର୍ବ କଥା ମଧ୍ୟ ମନେ ପକାଉଛନ୍ତି, ତା ମା ଯାହା ତାଙ୍କୁ ଆଗରୁ କହିଥିଲେ। ଆଉ ସେ ସ୍ଥିର କଲା କି ସେ ଗୌରୀଙ୍କ ଘରକୁ ଲୁଚିକି ଯିବେ ଆଉ ତାଙ୍କୁ ସରପ୍ରାଇଜ୍ ଦେବେ ଆଉ ବାବା ଠାକୁରଙ୍କ ସାଙ୍ଗରେ ମଧ୍ୟ ଟିକେ ଦେଖା ହେଇଯିବ। ଫ୍ରେଣ୍ଡସ୍, ଏପଟେ ଡାକ୍ତର ବାବୁ ନନ୍ଦୁକୁ ସମ୍ଭାଳୁଛନ୍ତି ଆଉ ଗୌରୀକୁ ଦିନ ରାତି ପଢ଼ାଇବା ପାଇଁ ନିଷ୍ପତ୍ତି ନେଇଯାଇଛନ୍ତି। ଟାଇମ୍ ଜମା ବି ସେ ବର୍ବାଦ କରିବେନି, କାରଣ ଗୋଟେ ଦିନ ମଝିରେ ଆଉ ଅଛି ଗୌରୀର ପରୀକ୍ଷା। ଗୌରୀର ଡାକ୍ତର ହେବା ସ୍ୱପ୍ନ ପୂରଣ ହୋଇଯିବ। ଏପଟେ ନନ୍ଦୁ ଡାକ୍ତର ବାବୁଙ୍କ ସାଙ୍ଗରେ ଖୁବ୍ ମିଶୁଛି, ଭଲରେ ତାଙ୍କ ସାଙ୍ଗରେ ହସୁଛି, ଖେଳୁଛି, ବହୁତ ଭଲ ଭାବରେ ରହୁଛି। ତେବେ ଫ୍ରେଣ୍ଡସ୍, ଆଗକୁ ଗୌରୀଙ୍କ ବାପା ମାଆଙ୍କୁ ଆପଣମାନେ ନିଶ୍ଚୟ ଦେଖିବେ ଏବଂ ପଲ୍ଲବ କେମିତି ଯାଇକି ତାଙ୍କ ଗାଁରେ ତାଙ୍କୁ ଖୋଜୁଛନ୍ତି, ନ ପାଇ କ'ଣ କରୁଛନ୍ତି, ଆଗକୁ ତ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।